ନିହାତି ବଡ଼ ଖବର ଆସି ପହଞ୍ଚୁଛି। ମୁଁ ଟିକେ ଦେଖିବି ସାର୍, ଆଲୋଚନା କରିବି। ଇଏ ବଡ଼ ଖବର ଆସି ପହଞ୍ଚୁଛି ବିଜେ ଯାହା ବ୍ରଜରାଜନଗର ଉପନିର୍ବାଚନରେ ପ୍ରାର୍ଥୀ ବିଜେଡିର ଅଳକା ମହାନ୍ତି ବିଜୟୀ ହୋଇଛନ୍ତି ଏବଂ ବଡ଼ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସି ସାରିଛି। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବାଜିମାତ, ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ବିଜୟୀ ହୋଇଛନ୍ତି, ବିଜୟ ହାସଲ କରିଛନ୍ତି। ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ଚାଲିଥିଲା ଏ ବ୍ୟବଧାନ ଚାଲିଥିଲା, କୋଉଟା କୋଉଠି ଆଶା କରାଯାଉଥିଲା କି ବଡ଼ ବ୍ୟବଧାନରେ ବିଜୟୀ ହେବେ, ଏବଂ ବର୍ତ୍ତମାନ ସମୟରେ ଫଳାଫଳ ହିଁ ସାମ୍ନାକୁ ସେମିତି ଆସୁଛି କି ବିଜେଡିର ଯେ ପ୍ରାର୍ଥିନୀ ଥିଲେ ଅଳକା ମହାନ୍ତି, ଉପନିର୍ବାଚନରେ ବିଜେଡି ବାଜିମାତ ହାସଲ କରିଛି ଏବଂ ବଡ଼ ବ୍ୟବଧାନରେ ବାଜିମାତ ହାସଲ କରିଛି। ବଡ଼ ବ୍ୟବଧାନରେ ବିଜେଡି ଜିତୁଛି। ବିଜେଡିର ପ୍ରାର୍ଥୀ ଅଳକା ମହାନ୍ତି ଜିତୁଛନ୍ତି ଏବଂ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ଏଥିରେ ଅଳକା ମହାନ୍ତି ବିଜୟ ହାସଲ କରିଛନ୍ତି। ପୁଣି ଥରେ ବିଜେଡି ପ୍ରମାଣିତ କରିଛି କି ଉପନିର୍ବାଚନରେ ବିଜେଡି ହାରିବା ଶିଖି ନାହିଁ। ଲଗାତାର 2019 ପରଠୁ ଇଏ ହେଉଛି ପଞ୍ଚମ ଉପନିର୍ବାଚନ ଯେଉଁଠି ବିଜେଡି ପୁଣି ଥରେ ଜିତାପଟ ହାସଲ କରୁଛି। ବିଜେଡିର ପ୍ରାର୍ଥୀ ଅଳକା ମହାନ୍ତି ବର୍ତ୍ତମାନ ସମୟରେ ଜିତୁଛନ୍ତି। ଇଏ ବଡ଼ ଖବର ଏବଂ ବଡ଼ ବ୍ୟବଧାନରେ ଜିତୁଛନ୍ତି। ସବୁବେଳେ ବିଜୁ ଜନତା ଦଳ କହି ଆସିଛି କି ଆମେ ନିର୍ବାଚନ ଜିତିବୁ, କିନ୍ତୁ ତାଠୁ ବଡ଼ ଫ୍ୟାକ୍ଟର କି ଆମେ କେତେ ମାର୍ଜିନରେ ନିର୍ବାଚନ ଜିତୁଛୁ, ଏବଂ ପ୍ରତ୍ୟେକ ଉପନିର୍ବାଚନରେ ଯେଉଁ ମାର୍ଜିନ ବିଜୁ ଜନତା ଦଳ ସେଟ୍ କରିଥାଏ ସେ ମାର୍ଜିନଠୁ ଢେର ଆଗରେ ଜିତି ଆସିଛି। ଏବଂ ଚଳିତ ଥର ମଧ୍ୟ ସମାନ କିଛି ଦେଖିବାକୁ ମିଳିଲା। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବମ୍ପର ବିଜୟ।